ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ଏ ବାଦିପାଲାର ପ୍ରକୃତ ବିଚାରକ, ଆପଣମାନେ ଦର୍ଶକ, ଆପଣମାନେ ଏହାର ମୂଲ୍ୟାୟନ କରୁଛନ୍ତି, ପ୍ରତିଥର ଆନନ୍ଦ ନେଉଛନ୍ତି। ଆପଣମାନେ ଜାଣୁଛନ୍ତି କେଉଁ ପାଲାରେ କେତେ ରସ। ମୁଁ ଆପଣମାନଙ୍କର ପ୍ରତିନିଧି ସମୀକ୍ଷକ, ଆପଣମାନଙ୍କ ତରଫରୁ ଏହି ପାଲାର ଉପଭୋଗ କରୁଛି ଏବଂ କିଛି ମନ୍ତବ୍ୟ ପ୍ରଦାନ କରୁଛି। ଆଜି ଆମେ ସୁନ୍ଦର ପ୍ରସଙ୍ଗ ଉପସ୍ଥାପନ କରିବୁ। ପ୍ରସଙ୍ଗଟିର ନାମ ହେଲା ଭଗବାନ ଦତ୍ତାତ୍ରେୟ। ଏହି ପ୍ରସଙ୍ଗକୁ ପାଲା ମାଧ୍ୟମରେ ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଅଛନ୍ତି। ଗାୟକ ଏକଲବ୍ୟ କୃପାସିନ୍ଧୁ ସାହୁ, କୋଲୁଆପାଟଣା, ବେଗୁନିଆ, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବଂ ଗାୟକ ବିଦ୍ୟାଭୂଷଣ ଲକ୍ଷ୍ମୀଧର ସାହୁ, ସେ ଆସିଛନ୍ତି ସାରୁଅ, ସେଇ ଖୋର୍ଦ୍ଧା ଜିଲ୍ଲାରୁ।
ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି ଦତ୍ତାତ୍ରେୟ ହେଉଛନ୍ତି ମହର୍ଷି ଅତ୍ରି ଏବଂ ଅନସୂୟାଙ୍କର ପୁତ୍ର। ଅତ୍ରିମୁନିଙ୍କର ପୁତ୍ର ହୋଇଥିବାରୁ ତାଙ୍କର ନାମ ଆତ୍ରେୟ, କିନ୍ତୁ ତା ପୂର୍ବରୁ ଲାଗିଛି ଦତ୍ତ, ଦତ୍ତଯୁକ୍ତ ଆତ୍ରେୟ। ଇଏ ହେଉଛନ୍ତି ସତ୍ୟ ଯୁଗର ପ୍ରଥମ ଗୁରୁ, ଆଦ୍ୟ ଗୁରୁ ଦତ୍ତାତ୍ରେୟ। ତେବେ ସେଇ ଦତ୍ତାତ୍ରେୟଙ୍କର ଜନ୍ମ କାହାଣୀ ସମ୍ପର୍କୀୟ କଥା ଆମେ ଶୁଣିବା। ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ ଏକଲବ୍ୟ କୃପାସିନ୍ଧୁ ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ଆରତତ୍ରାଣ ପରାୟଣ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲ କର୍ମକର୍ତ୍ତା ମହାଶୟମାନଙ୍କର, ପୂଜ୍ୟ ସମୀକ୍ଷକ ମହାଶୟଙ୍କର, ଭାରତ ବର୍ଷରେ ପାଲାକୁ ଉପଭୋଗ କରୁଥିବା ସମସ୍ତ ମା ଭଉଣୀମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର ନାରାୟଣ ସର୍ବସ୍ମିନ କାଳ ସର୍ବ କଲ୍ୟାଣ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର
ହରି ହରି ବୋଲ।
ଭଉଣୀ ଯସ୍ୟ ରଥ ରଥାଙ୍ଗ ଯୁଗଳ ଚନ୍ଦ୍ରାର୍କ ବିମ୍ବଦ୍ୱୟ ତୁଣୀର ଜଳଧି ଚୟ ଶ୍ରୁତି ହୟ ମୁର୍ବିଂ ଭୁଜଙ୍ଗାଧିପ କୋଦଣ୍ଡ କନକା ଚଳ ହରିଭୂତ ବାଣ ବିଧି ସାରଥି ତସ୍ମିନ୍ ମେ ସୁଖେନ ରମତୁ ସମ୍ଭବ ପରମ ବ୍ରହ୍ମଣୀ। ବାବାଜୀ, ଅକର୍ମ କର୍ମଦାୟକ ଶଙ୍କର ଭଗବାନ ମହାପ୍ରଭୁ ଶିବ ଆମର ପ୍ରାର୍ଥନା ଚ୍ୟାନେଲ ସମସ୍ତ କର୍ମକର୍ତ୍ତା ମହାଶୟମାନଙ୍କର, ପୂଜ୍ୟ ସମୀକ୍ଷକ ପୂର୍ବଭାଗରେ ଉପମଣ୍ଡନ କରିଥିବା ଓଡ଼ିଶାର ବାଗ୍ନୀ ତଥା ବହୁ ଶାସ୍ତ୍ରବିତ୍ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହାଶୟଙ୍କର ତଥା ମୁଁ ତାଙ୍କୁ ନମସ୍କାର କରୁଛି। ସମସ୍ତଙ୍କୁ ଆଶୀର୍ବାଦ କରିବେ ଶିବଶଙ୍କର। ସର୍ବେ ବୋଲ ଆନନ୍ଦ କବା
ହରି ହରି ବୋଲ।
ଅତି ସ୍ୱଭାବନ ମେଘାଳୟ ରାଜ୍ୟ ଭାରତ ମୁକୁଟ ସମହେ ଦଳ ପୂର୍ଣ୍ଣ ଶୈଳ ଶ୍ରେଣୀମାନ ଶୈଳ ଶ୍ରେଣୀମାନ ଅବସ୍ଥିତ ଯାର ଧାମ। ବାବାଜୀ, ଆରେ ଦେଶ ହଉଛି ଭାରତ।
କାହିଁକି ଭାରତ?
ଭାରତ ଭିତରେ ଗୋଟେ ରାଜ୍ୟ ଅଛି କି? ରାଜ୍ୟ କଥା କହିବି। ପଦ୍ମ ପୁରାଣ ପ୍ରମାଣ ଦିଅନ୍ତି ଦେଶ କାହିଁକି ଭାରତ।
କାହିଁକି ଭାରତ
କହିଲେ ପ୍ରଜାନାଂ ଭରଣ ଚୈବ ମନୁ ଉଚ୍ୟତେ ଭରତ ନିରୁକ୍ତି ବଚନଂ ତେବ ଜନ୍ମାତ ଭୂତ ଭାରତ। ଭାରତ ଭା ବୋଲେ ଜ୍ଞାନ, ରତ ବୋଇଲେ ପୂର୍ଣ୍ଣ। ଏଇ ଭାରତରେ ଜ୍ଞାନପୂର୍ଣ୍ଣ ହେଇଥିବାରୁ ଦେଶର ନାମ ରଖାଗଲା ଭାରତ।
ସ୍ଥାନ ହଉଛି କୈଳାସ।
କୈଳାସ।
କୁମାର ସମ୍ଭବ କାବ୍ୟରେ କାଳିଦାସ କହିଲେ।
ଲେଖନ୍ତୁ।
କହିଲେ ଅସ୍ତି ଉତ୍ତର ସାଙ୍ଗ ଦିଶି ଦେବତା ହିମାଳୟ ନାମ ନଗାଧିରାଜ ପୂର୍ବା ପରନ୍ତୋୟ ନିଧି ବଗାୟ ସ୍ଥିତ ପୃଥିବୀ ଆଇବ ମାନଦଣ୍ଡ। ସମୟ କୈଳାସ ପାଦଦେଶ ସମୟ କେତେବେଳ?
କେତେବେଳ? କେତେବେଳେ ଦେଖିବା?
ଗୋଟାଏ ପଦ ଲେଖିଲେ ଓଡ଼ିଶାର ବରପୁତ୍ର ସର୍ବଜନ ବୋଧଗମ୍ୟ ଗାୟକ ସମ୍ରାଟ ସ୍ୱର୍ଗତ ପ୍ରହ୍ଲାଦ ସାହୁ।
ସାହୁ।
ବାବାଜୀ, ଆଜି ପ୍ରାର୍ଥନା ଚ୍ୟାନେଲ ଦରବାରକୁ ଆସିଛନ୍ତି ଆମର ବଡ଼ ଭାଇ ମୋର ଲକ୍ଷ୍ମୀଧର ସାହୁ ମହୋଦୟ। ସେ ଜଣେ ଓଡ଼ିଶାର ଆଗଧାଡ଼ିର ଗାୟକ। ଆଜି ଆମର ନିର୍ଦ୍ଦେଶକ ସାର୍ ଆମର ଆଦେଶ ଦେଇଛନ୍ତି, ଭଗବାନ ଦତ୍ତାତ୍ରେୟଙ୍କର ଚରିତ ହବ, ଭାଗବତ କଥା। ଅତି ଶୋଭାବନ ମେଘାଳୟ ରାଜ୍ୟ ଭାରତ ମୁକୁଟ
ସମହେ
ନିଶା ଦଳ ପୂର୍ଣ୍ଣ ଶୈଳ ଶ୍ରେଣୀମାନ, ଶୈଳ ଶ୍ରେଣୀମାନ ଅବସ୍ଥିତ ଯାର ଧାମ। ରାଜ୍ୟ ହେଉଛି ଭାରତ। କାହିଁକି ଭାରତ ନାଁ ହେଲା?
ହେଲା।
ପଦ୍ମ ପୁରାଣର କବି ପ୍ରମାଣ ଦେଲେ।
ଦେଲେ।
କହିଲେ ପ୍ରଜାନାଂ ଭରଣଂ ଚୈବ ମନୁ ଉଚ୍ୟତେ ଭରତ ନିରୁକ୍ତି ବଚନଂ ତେବ ଜନ୍ମାତ ଭୂତ ଭାରତ। ବଡ ଭାଇ, ତମରି ଘରର ପାଠ ସାଇଜ ହେଇକି ଯିବ। ଦେଶ ହେଲା ଭାରତ, ସ୍ଥାନ ହଉଛି କୈଳାସ ପାଦଦେଶ। ସମୟ କେତେବେଳ?
କେତେବେଳେ ଦେଖିବା।
ଲେଖିଲେ ଓଡ଼ିଶାର ବରପୁତ୍ର ଗାୟକ ସ୍ୱର୍ଗତ ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ। ତାଙ୍କ କଲମରୁ ଗୋଟେ ପଦ ଆସିଲା।
ପ୍ରହ୍ଲାଦ ସାହୁ ଲେଖନ୍ତୁ। ଆସୁ।
କାମନା କଳପ ଲତା ସଙ୍ଗରେ
ଲତା ସଙ୍ଗରେ, ଲତା ସଙ୍ଗରେ
ଆଶୁତୋଷ କୈଳାସ ଭୂଧରେ କରୁଥିଲେ ଦିନେ ଉଷା ଭ୍ରମଣ ରଚି ହାସ ପରି ହାସ ବଚନ। ହେ ସଜନ ମଣ୍ଡଳୀ, ସମୟ ହେଉଛି ଉଷା।
ବାସ୍। ଉଷା।
5 5 ଭବତ ଉଷା।
ଉଷା।
5 7 ଅରୁଣୋଦୟ।
ବାସ୍।
ଉଷା ସମୟକୁ ବର୍ଣ୍ଣନା କରିବାକୁ ଗଲେ ବହି ହେଉଛି ଆଜ୍ଞା ସାହିତ୍ୟ ଦର୍ପଣ।
ବାସ୍।
ସାହୁ ପାଲାରେ ଶ୍ଲୋକ ରହିବ, ଏକା ଘର ପାଠ। କବିରାଜ ବିଶ୍ୱନାଥ କବିରାଜ ଲେଖିଲେ।
ଲେଖନ୍ତୁ।
ଲେଖିଲେ ପ୍ରାକ ଭାଗେ ସାନୁରାଗେ ନବବୟସୀ ଉଷା ଅବ୍ଜ କାନ୍ତ୍ୟା ବିଭାଷା ତାରା କାରାଚ ନିଶିଥ ବିରହିଣୀ କାଞ୍ଚନଂ ମୁଦିତାଦ୍ରି ମା କନ୍ଦଂ ଚ୍ୟୁତ କୋଳେ ମଳୟ ମରୁତ୍ୱାନ ଚୋତରଂ ମନ୍ଦ ମନ୍ଦ ମୁକ୍ତା ମୁକ୍ତା ଶିଶିର ବିତରନ୍ତି କିରଣାନ ପ୍ରାତ୍ୟୁଷ ସାର୍ବଭୌମ। ବାବାଜୀ, ସମୟ ସ୍ୱଳ୍ପ।
ସ୍ୱଳ୍ପ।
ଆଘାତ ଗୋଟିଏ ଗୋଟିଏ। ସାହିତ୍ୟ ଦର୍ପଣ ଯାହା କହିଲେ, ଭଟି କାବ୍ୟ ବାଣଭଟ୍ଟ ଭଟି କାବ୍ୟରେ ସେଇଆ କହିଲେ।
ସେଇଆ। ବାସ୍।
ଭାଇ ଶୁଣ କେମିତି ତଳ ଶ୍ଲୋକ ପ୍ରମାଣ ହଉଛି। କଣ କହିଲେ?
କଣ?
ମାନେ ଶ୍ଲୋକ ଯାହା କହିବ ପ୍ରଭାତ ବାତା ହତି କମ୍ପିତା କୃତି କୁମୁଦବତୀ ରେଣୁ ପିସଙ୍ଗ ବିଗ୍ରହ ନିରାଶ ଭୃଙ୍ଗಂ କୁପିତବ ପଦ୍ମିନୀ ନ ମାନି ନ୍ୟସଂ ସହତ ନ୍ୟସଙ୍ଗମ।
ଓଡ଼ିଆ ସେଇଆ କହିବ।
ହେ ସଦନ ମଣ୍ଡଳୀ, ଶ୍ଲୋକ
ବାସ୍।
କବି ଆମର ଭଟି ଯାହା କହିଲେ, ଭଟି କାବ୍ୟ ଯାହା କହିଲେ, ସାହିତ୍ୟ ଦର୍ପଣ ଯାହା କହିଲେ, ଓଡ଼ିଆ କରିଦେଲେ। ମୋର ଗୁରୁ ପ୍ରହ୍ଲାଦ ସାହୁ ଥିଲେ, କହିଲେ ପୁଅ ଲେଖ, ବରିଷ୍ଠ କବି ସେ ରା ରା ଜମକ ଦେଲେ। ଭାଇ ଆଜ୍ଞା ଜାଣିନାହାନ୍ତି, ଏକା ଘର ପଟ ଭାଇ ଜାଣିନାହାନ୍ତି। ଶ୍ଲୋକକୁ ଓଡ଼ିଆ କଲେ।
କଣ କଲେ?
ପାହାନ୍ତି ପାହାନ୍ତି ତାରା ନାଗରା, ପାହାନ୍ତି ପାହାନ୍ତି ତାରା ନାଗରା, ପକ୍ଷୀ କଣ୍ଠ ବଜାଇଲେ ଡଗରା, ପ୍ରାଚୀ ଦିଶିଗଲା ଶୋଭା ସାଗରା, ନାରୀଏ ଧରି ଗଗରା ହେ,
ନାରୀଏ ଧରି ଗଗରା ହେ,
ରତି ବିଳାସରେ ସଧୀରେ ସଧୀରେ ଚାଲନ୍ତି ହୋଇ ମଗରା। ବାବାଜୀ, ସମୟ ହଉଛି ଉଷା।
ଉଷା ସମୟ।
ଆହ୍ଲାଦିନୀ ଶକ୍ତି ମା ଭବାନୀ ସ୍ୱାମୀ ଶିବଙ୍କୁ ପଚାରିଲେ।
ବାସ୍। ବେଶ। ପଚାରିଲେ।
କହିଲେ ହେ ସ୍ୱାମୀ, ହେ ପ୍ରଭୁ, ମୁଁ ଦିଟା କଥା ଆପଣଙ୍କୁ ପଚାରିବି।
ବାସ୍। ପଚାର।
ସଂସାରେ ମହିୟସୀ ମା କିଏ? ସଂସାରେ ମହାଭାଗ ଜନକ କିଏ? ଉତ୍ତମ ସନ୍ତାନ ଜନ୍ମ ଦେବାର ସେ ବାପା ମା ହେଇଥିବେ, ଅର୍ଥାତ ଭାରତବର୍ଷ ବିଶ୍ୱରେ ସବୁଠାରୁ ସିଏ ବଡ଼ ହେବେ।
ହେ, ରହ।
ଶିବ ଠାକୁରେ କହିଲେ ପାର୍ବତୀ, ମୋ ଡମ୍ବରୁ ବାଜୁଛି ତାମ୍ବଡ଼ା ତାମ୍ବଡ଼ା ତାମ୍ବଡ଼ା, ମୁଁ କହିପାରିବିନି, ବେଦର ବ୍ରହ୍ମା କହିବେ।
ନା ନା।
ବୃଷଭ ଉପରେ ଶଙ୍କର ଭଗବାନ ପାର୍ବତୀ ବସିଲେ, ଯଶବନ୍ତୀପୁରରେ ପହଞ୍ଚିଲେ, ବ୍ରହ୍ମାଙ୍କ ପୁର।
ବାସ୍। ବାସ୍।
ଶିବ ପାର୍ବତୀ ବ୍ରହ୍ମାଙ୍କୁ ସ୍ତବ କରୁଛନ୍ତି।
କିଭଳି?
ଶିବ ପାର୍ବତୀ ବ୍ରହ୍ମାଙ୍କୁ ସ୍ତବ କରୁଛନ୍ତି। ବହି ନାଁ କହିବିନି, କବି ନାଁ କହିବିନି, ବାପାଙ୍କଠୁ ଶ୍ଲୋକ ଆଣିଛି। ଖାଲି କବି ଶୁଣ, ଭାଗବତ ଶାସ୍ତ୍ରୀ ପଣ୍ଡିତ ରଘୁନାଥ ପଣ୍ଡା ଲେଖିଲେ, ବ୍ରହ୍ମାଙ୍କୁ ସ୍ତବ କରୁଛନ୍ତି।
କିଭଳି?
ପୃଥ୍ୱୀ ଶେଷ ଧୃତ୍ୱା ସମଣ୍ଡନ ତୟା ଶଙ୍କରେଣାପ୍ୟଧାରୀ କୈଳାସ ସ୍ଥିତ ସୋପ୍ୟସା ଅଚଳରାଟ ଡୁଧୃତ ରାବଣେନ ଆଶିତି କକ୍ଷଗତ ସବାନର ପତେର ବାଳିନ ହେଳୟାପି ଯଶୈକେନ ସୋପି ନିହତ ରାମାୟ ବ୍ରହ୍ମାୟ ତସ୍ମୈ ନମଃ। ବ୍ରହ୍ମା ପଚାରିଲେ, ଶଙ୍କର ଭଗବାନ ଆସିବାର କାରଣ କୁହ।
କହ କୁହ।
ଆହ୍ଲାଦିନୀ ଶକ୍ତି ମା ଭବାନୀ ପାର୍ବତୀ କହିଲେ ଶୁଣ ହେ ବେଦବର, ପାର୍ବତୀ ପଚାରିଛନ୍ତି ସଂସାର ଉପଦେଷ୍ଟା ନାୟିକା କିଏ?
କିଏ?
ମହିଷୀ ମା ଉତ୍ତମ ସନ୍ତାନ ଜନ୍ମ ଦେବେ, ମୁଖ୍ୟାଂଶରେ ସେ ବଡ଼ ହେଇଥିବେ। ବ୍ରହ୍ମା କହିଲେ, ମୋ ଜଗତ ତିଆରି ଚାଲିଛି, ତିଆରି ହବ, ତିଆରି ହୋଇ ଅଛି, ମୁଁ କହିପାରିବିନି।
ନା ନା।
ୟାର ପୂର୍ଣ୍ଣ ମୀମାଂସା କରିବେ ଅନ୍ତର୍ଯାମୀ ନାରାୟଣ। ରହ। ନାରାୟଣଙ୍କ ନିକଟରେ ଦୁଇ ଦେବୀ ଦୁଇ ଦେବତା ଯାଇକି ପହଞ୍ଚିଲେ।
ପହଞ୍ଚିଗଲେ।
ଯେତେବେଳେ ପହଞ୍ଚିଲେ ନାରାୟଣକୁ ସ୍ତବ କଲେ।
ବେଶ।
ଭାଇ, ବାପା କହନ୍ତି ଶ୍ଲୋକ ନଥିଲେ ପାଲାର ଓଜନ ରହିବନି। ଗାଇଲେ କ'ଣ ଗାୟକ ହବ? ଶ୍ଲୋକ ଦିଅ, ଓଜନ ରହିବ। ହେ ସଜନ ମଣ୍ଡଳୀ, ନୃସିଂହ ଚମ୍ପୁ କହିଦେଲେ ତ ବହି ନା, ନୃସିଂହ ଚମ୍ପୁ, ଜଗନ୍ନାଥ ସଂସ୍କୃତି।
ବାସ୍।
ଶିବ ପାର୍ବତୀ ବେଦବର ବ୍ରହ୍ମା ସାବିତ୍ରୀ ନାରାୟଣକୁ ସ୍ତବ କରୁଛନ୍ତି।
କିଭଳି?
ବହି ଦେଖିନ କି ଶ୍ଲୋକ ଦେଖିନ? ବୈମଜେତ୍ରୀ ଆବାଶାଶ୍ରୀ ଭ୍ରାହୁ ଆପ କାଦାମା କେ କୋଉ ନାମା ଫ ଗୋବିନ୍ଦ ଚୈତ୍ରେ ବିଷ୍ଣୁ ଦ୍ୱାଦଶଂ ଭବେ। ବହି ହେଉଛି 12 ମାସର ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ଚମ୍ପୁ ଚରିତ ଗୋଟେ ଭାଗ କଥା। ନାରାୟଣକୁ ସ୍ତବ କରୁଛନ୍ତି ଦି ଦେବୀ ଦି ଦେବତା, ଗୋବିନ୍ଦ ବିରୁଦାବଳୀ।
ଦେବତା।
ଶ୍ଲୋକ ଅର୍ଥ କଲେ ଆଜ୍ଞା ଘଣ୍ଟେ ପଳେଇବ। ହେ ସଜନ ମଣ୍ଡଳୀ, ସ୍ତବ କରୁଛନ୍ତି।
କିଭଳି?
ଶ୍ରୀନନ୍ଦ ନନ୍ଦନ ପଙ୍କଜାନନ କୁଞ୍ଜ କାନନ ରଞ୍ଜନ
କୁଞ୍ଜ କାନନ ରଞ୍ଜନ
ଶ୍ରୀଅଙ୍ଗ ଉଜ୍ଜଳ ନୀଳ କୁନ୍ତଳ କୁନ୍ଦ ଦାମ ଶୋଭିତମ ଶ୍ରୀଅଙ୍ଗ ଉଜ୍ଜଳ ନୀଳ କୁନ୍ତଳ କୁନ୍ଦ ଦାମ ଶୋଭିତ ତ୍ରିଭଙ୍ଗ ଭଙ୍ଗିବ ତ୍ରିଭଙ୍ଗ ଭଙ୍ଗିବ ସୁଚାରୁ ବଙ୍କିମ ନୀଳ ପଙ୍କଜ ଲୋଚନ ହେ ପ୍ରିୟମ୍ବଦ ନନ୍ଦ ଅଙ୍ଗଦ ସର୍ବମଙ୍ଗଳ ଦାୟକ।
କୁନ୍ଦ ଦାମଳ ଦାମଳ ଶୋଭିତ ନୀଳ ପଙ୍କଜ ସର୍ବମଙ୍ଗଳ।
ହଁ, ନାରାୟଣଙ୍କ ନିଦ୍ରା ଭାଙ୍ଗିଲେ।
ଭାଗିଗଲା।
ନାରାୟଣ ଠିଆ ହେଇଛନ୍ତି, ଦେଖିଦେଲେ ଦୁଇ ଦେବୀ ଦୁଇ ଜଣ ଦେବତା।
ଦୁଇ ଦେବତା।
ନାରାୟଣ ପଚାରିଲେ, ହେ ମହାଭାଗ, ଆସିବାର କାରଣ କୁହ।
କୁହ, କହୁଛି ଶୁଣନ୍ତୁ।
ମୁଖ୍ୟାଂଶରେ ଶିବ କହିଲେ, ହେ ଅନ୍ତର୍ଯାମୀ ନାରାୟଣ, ନାରାୟଣଙ୍କର ସଂଜ୍ଞା କଣ ଭାଇ ଜାଣିଛ?
କଣ?
କହୁଛି ଶୁଣ, ଆଗକୁ ଠିକ ଜାଗାରେ ପଚାରିବି। ଏ ଯୋଉ ଶ୍ଲୋକ ପଢିଲି, କ୍ଷୌଣୀ ଯସ୍ୟ ରଥ ରଥାଙ୍ଗ ଯୁଗଳ ଚନ୍ଦ୍ରାର୍କ ବିମ୍ବୋଦୟ, ଇଏ ଶିବ ପୁରାଣ କଥା।
ବେଶ। ବିମ୍ବୋଦୟ।
ଉତ୍ତର ତମେ ଦବ, ପ୍ରଶ୍ନଟେ ପଚାରୁଛି। କଣ ଘଟଣା? ତ୍ରିପୁରାସୁରକୁ ଶିବ ମାରିବାକୁ ଗଲାବେଳେ ନାରାୟଣ ନିଜେ ମେରୁ ପର୍ବତକୁ ଧନୁ କରିଥିଲେ, ବାସୁକି ସର୍ପକୁ ରଜୁ ବୋଲେ ଦଉଡ଼ି ତିଆରି କରିଥିଲେ।
ବେଶ।
ଯଦି ବାସୁକି ସର୍ପ ତ୍ରିପୁରାସୁରକୁ ମାରିଲା ବେଳେ ଶିବ ଧରିକି ଯାଇଥିଲେ ନାରାୟଣକୁ ବାଣ କରିକି, ମେରୁ ପର୍ବତ ଥିଲା ଧନୁ, ବାସୁକି ହେଲା ସର୍ପ।
ବାସ୍।
ସେତେବେଳେ ପରା ପୃଥିବୀକୁ କିଏ ଧାରଣ କରିଥିଲେ ଜହି ହଏ, ତାଙ୍କରି ନାମ ତ କେତେ ବଳ କଥା ଦେବ ତ ପରା ବୁଝାଇ।
ବାରେ
ହଁ, ହେ ସଜନ ମଣ୍ଡଳୀ ଶୁଣ, ଏ ଯୋଉ ବାସୁକି ସର୍ପ ନାରାୟଣ ମେରୁ ପର୍ବତକୁ ଧନୁ କଲା ବେଳେ ବାସୁକି ସର୍ପକୁ ରଜୁ କରିଥିଲେ।
ବାସ୍। ବାସ୍।
ବାସୁକି ସର୍ପ ତ ପୃଥିବୀକୁ ଧରିଥିଲେ। ପୃଥିବୀକୁ ସେତେବେଳେ ତ୍ରିପୁରାସୁର ଯୁଦ୍ଧ କଲାବେଳେ ପୃଥିବୀକୁ ଧରିଲେ କିଏ, ତା ନାଁଟା କହିବ, ତାଙ୍କର ବଳ ବୀର୍ଯ୍ୟ ସାମର୍ଥ୍ୟ କଥା କହିବ, ଏଇ କଥାଟା ତମେ କହିବ। ହେ ସଜନ ମଣ୍ଡଳୀ, ନାରାୟଣକୁ ଦୁଇ ଦେବୀ ଦୁଇ ଦେବତା ସ୍ତବ କରୁଛନ୍ତି। ନାରାୟଣ କିଏ? ଆପ ବଇ ନାର ଶ୍ରୁତଂ ଏବ ଜହ ସହ ନାରାୟଣ। ନାରାୟଣ ଯିଏ, ଈଶ୍ୱର ସିଏ। ଈଶ୍ୱର କିଏ? କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା ସମର୍ଥ କର୍ତ୍ତୁମ ଜହ, ସେ ହେଉଛନ୍ତି ଈଶ୍ୱର।
ଈଶ୍ୱର।
ଯାହାଙ୍କ ଆଜ୍ଞାରେ ପର୍ବତ ଜଳେ ଭାସଇ ବୋଲବତ।
ଆରେ ଜଳେ ଭାସଇ।
ସେଇ ଭଗବାନ ଈଶ୍ୱର ନାରାୟଣ କହିଲେ, ମୁଁ କହିପାରିବିନି ସଂସାର ମହିୟସୀ ମା କିଏ, ମହାଭାଗ ଜନକ କିଏ, ଉତ୍ତମ ସନ୍ତାନ ଜନ୍ମ ଦେବାର ଯେ ଅଧିକାରୀ ହେଇଥିବ।
କିଏ?
ମୁଁ ଗୋଟେ ଉପାୟ ବତେଇବି।
କଣ?
ଉପାୟଟା ଶୁଣ।
ଶୁଣ।
ହେ ସଜନ ମଣ୍ଡଳୀ, ଉପାୟ ଲେଖିଲେ ଓଡ଼ିଆ ଗୋଟେ ପଦ ଛାନ୍ଦ ଗାଇବି।
ବେଶ। ଗାଉନ।
ଲେଖିଲେ କିଏ ଆଜ୍ଞା? ତାଙ୍କରି ବାପା ଗୋଟେ ପଦ ଲେଖିଲେ। ନାରାୟଣ ଉପାୟ ବତେଇଲେ।
କିଭଳି?
ହସି ଅନ୍ତର୍ଯାମୀ ସଧିରେ ବୋଲନ୍ତି,
ଆରେ ହସି ଅନ୍ତର୍ଯାମୀ ସଧିରେ ବୋଲନ୍ତି,
ଆହେ ଦେବ ବ୍ରହ୍ମା ହର,
ଆରେ ଆହେ ଦେବ ବ୍ରହ୍ମା ହର,
ଡକାଇବା ସଭା ଦେବତା ଋଷିଏ,
ଡକାଇବେ ସଭା ଦେବତା ଋଷିଏ,
କରିବେ
ବିଚାର।
ହେ ଦେବୀ, ହେ ଦେବତା, ହେ ଶଙ୍କର ଭଗବାନ, ହେ ବେଦବର ବ୍ରହ୍ମା, ଗୋଟେ ସଭା କରିବା, ପୂର୍ଣ୍ଣାଙ୍ଗ ସଭା।
ବେଶ।
ସାଧୁମାନେ ଆସିବେ, ବାବାଜୀ ମାନେ ଆସିବେ, ସମସ୍ତେ ବସି ବିଚାର କରିବେ ସେ ମହିୟସୀ ମା କିଏ, ସେ ବାପା କିଏ, ଉତ୍ତମ ସନ୍ତାନକୁ ସେ ଜନ୍ମ ଦେବାର ଠିକ ବାପା ମା ଯିଏ।
ଆସିବେ। ହଁ,
କିନ୍ତୁ ଯେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯିବା ପାଇଁ ସ୍ଥିର କରାଗଲା, ଠିଆ ହୋଇଲେ ଭବାନୀ ତ ପାର୍ବତୀ ଅଟଇ,
ବାସ୍। ଇଏ ପାର୍ବତୀ ଅଟଇ ପରା, ପାର୍ବତୀ ଅଟଇ,
ହାତ ଯୋଡ଼ି କହିଲେ ତ ମନକୁ ବୁଝାଇ।
ମନକୁ
ହଁ, ଭବାନୀ ପାର୍ବତୀ କହିଲେ ନାରଦଙ୍କ ନାଁଟା କାଟିକି ସମସ୍ତଙ୍କୁ ନିମନ୍ତ୍ରଣ ଦିଅ।
ହଁ, ନାରଦଙ୍କ ନାଁ ତାଲିକାରୁ କାଟିଦିଅ।
ନାରଦଙ୍କ ନାଁ କାଟ।
କାଟ।
ଭାରତ ବର୍ଷର ସାଧୁ ବାବାଜୀ ମାନେ ପୃଥିବୀ ପଞ୍ଚାୟତ ବସିଲା, ଆସିଲେ କିଏ କିଏ?
କିଏ କୋଉ ବାବାଜୀ?
ଗୋଟେ ଶ୍ଲୋକ ଗାଉଛି।
ଗା।
ବହି ନୃସିଂହ ଚମ୍ପୁ।
ଚମ୍ପୁ।
ସାଧୁ କିଏ ଆସିଲେ?
କିଏ ଆସିବେ ଦେଖିବା।
କିଏ? ସ୍ୱସ୍ତା ଆପସ୍ତମ୍ବ ତୁଭ୍ୟଂ ତମସି ମୁନି ମୁନେ କଶ୍ୟପ ମାନନୀୟ ସ୍ତଂ ବନ୍ଦେ ଯାଜ୍ଞବଳକ ଦ୍ୱିଜ ସ୍ପର୍ଶକ ତ୍ୱାಂ ସ୍ତତୁ ଭାରତସ୍ୟ ବିଶ୍ୱାମିତ୍ରଂ ପବିତ୍ରଂ ଜଗତ ବିଜୟତଂ କାମତ୍ରେ ନମସ୍ତେ।
ମୁନେ। ଏ ଦେ
ବିଶ୍ୱ ପୃଷ୍ଠେ କୃତନାତିର ପରାନ ସ୍ତୌମି ହସ୍ମାନି ମହର୍ଷି। ସମସ୍ତ ସାଧୁମାନଙ୍କୁ ଆପସ୍ତମ୍ଭ ଆସିବେ, ଯାଜ୍ଞବଳକ ଆସିବେ, ବଶିଷ୍ଠ ଆସିବେ, ବିଶ୍ୱାମିତ୍ର ଆସିବେ, ବ୍ୟାସ ଆସିବେ।
ବେଶ। ଆସିବେ, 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 ହଁ, ଓଡ଼ିଆ
ଓଡ଼ିଆ ଓଡ଼ିଆ କଲେ କିଏ? ଓଡ଼ିଶାର ଓଡ଼ିଆର ଜନ୍ମଦାତା କବି ସମ୍ରାଟ ଭଞ୍ଜ।
ଭଞ୍ଜ।
ତେଣୁ ଆସିବେ କିଏ? ରାଗ ପାହାଡ଼ିଆ କେଦାର ଭଞ୍ଜ ପୁଅ।
ପଢୁ ସାରେ।
କହିଲେ ସନକ ବ୍ୟାସ ଗୌତମ ଶୁକ
ଗୌତମ ସୁଖ, ସନକ ବ୍ୟାସ ଗୌତମ ସୁଖ,
ପୁଲହ କ୍ରତୁ ଭୃଗୁ କୌଶିକ
ପୁଲହ କତୁ ଭୃଗୁ କୌଶିକ,
ଅଙ୍ଗିରା ପରାଶର ଜନକ
ଅଙ୍ଗିରା ପରାଶର ଜନକ, ସୁତ ଯେ
ମୃକଣ୍ଡୁ ସୁତ ସନନ୍ଦ ଭରଦ୍ୱାଜ ଅଗସ୍ତି ଅଷ୍ଟାବକ୍ରଙ୍କ ସଙ୍ଗେ ପୌଲସ୍ତି ଋଷ୍ୟଶୃଙ୍ଗଙ୍କ ମରିଚି ଅତ୍ରି ଗାର୍ଗବାଗତ।
ସଙ୍ଗେ ପୌଲସ୍ତି ମରିଚି ଅତ୍ରି ଯେ।
ନାରଦଙ୍କ ନାଁ କାଟିବ।
ହଁ ହଁ, ବ୍ୟାସ ଗୌତମ
ସନକ, ବ୍ୟାସ, ଗୌତମ, ଶୁକ, ପୁଲହ, କ୍ରତୁ, ଭୃଗୁ, କୌଶିକ, ଅଙ୍ଗିରା, ପରାଶର, ଜନକ, ମାର୍କଣ୍ଡେୟ, ସନନ୍ଦ, ଭରଦ୍ୱାଜ, ଅଗସ୍ତି, ଅଷ୍ଟାବକ୍ର, ପୌଲସ୍ତି, ଋଷ୍ୟଶୃଙ୍ଗ, ମରିଚି, ଅତ୍ରି ଇତ୍ୟାଦି ଇତ୍ୟାଦି ସାଧୁମାନଙ୍କୁ ହେ ଦୂତ ତୁମେ ନିମନ୍ତ୍ରଣ ଦବ।
ଭୃଗୁ ଅଙ୍ଗିରା ପରାଶର ଜନକ ମାର୍କଣ୍ଡେୟ ହଁ ଭରଦ୍ୱାଜ ଅଗସ୍ତି ଇତ୍ୟାଦି ଇତ୍ୟାଦି। ହଁ ହଁ ରହ।
ଦୂତ ନିମନ୍ତ୍ରଣ ନେଇକି ଚାଲିଲା।
ହଁ
ଯାଇକି ସର୍ବପ୍ରଥମେ ଦୂତ ଯାଇକି ଜଙ୍ଗଲରେ ପହଞ୍ଚିଲା।
ହଁ, ବାସ୍।
ବହି ଚଣ୍ଡ କୌଶିକ ନାଟକ ଶ୍ଲୋକ ଗାଇବି, ଜଙ୍ଗଲ ବର୍ଣ୍ଣନା। ନିପସ୍କନ୍ଦେ କୁହରିଣୀ ଶୁକା ସ୍ୱାଗତଂ ବ୍ୟାହରନ୍ତି। ଭାଇ କେତେ ବହି ଯାଉଛି ଶୁଣ। ନିପସ୍କନ୍ଦେ କୁହରିଣୀ ଶୁକା ସ୍ୱାଗତଂ ବ୍ୟାହରନ୍ତି। ଘ୍ରାଣଗ୍ରାହୀ ହରତି ମଧୁରଂ ହବ୍ୟ ଗନ୍ଧ ସମୀର। ଇଏ ତାମୃଗ୍ୟ ସଲିଳ ପୁଳିନ ପାନ୍ଥ ସଂସକ୍ତ ଦର୍ଭ। ପଶ୍ୟନ୍ତୁ ସମାନ ସଚକିତ ଦୃଶ୍ୟ ନିର୍ଝରାମ୍ବୁ ପିବନ୍ତି। ହେ ସଦନ ମଣ୍ଡଳୀ, ମୁଁ ବୃହତ ଭାନୁ ଭାନୁ ଜଙ୍ଗଲ ବର୍ଣ୍ଣନା ଗାଉନି, ଗୋଟେ ପଦ ଅପର୍ଣ୍ଣା ଦେବୀଙ୍କର ଗାଉଛି।
ହଁ, ନାଇଁ ଆଉ
କଲେ ଘଞ୍ଚ ସୁଶୀତଳ ଛାୟା ବିତରି ପାଦପେ ଭଲା
ଭଲା ଭଲା ଭିତରି
ଦିଶନ୍ତି ସରାଗେ ଅତି ଚାରୁ ଚନ୍ଦ୍ର। ଦୂତ ଯାଇକି ଜଙ୍ଗଲରେ ପହଞ୍ଚି, ବହି ଏଇଠି ରହିଲା, ସମୟକ ସୂଚନା ଆସିଲାଣି। ଚକା ବଇଠିରେ ଚିତ୍ତ ଲଗାରେ ମନ ବଗା ମନ ବଗା, ଚକା ବଇଠିରେ ଚିତ୍ତ
ଲଗାରେ ମନ ବଗା ମନ ବଗା,
ଚକା।
ଚକା ଆଖି କରି ବସିଛି ଗମ୍ଭୀରୀ ମାରି,
ଚକା ଚକା ଆଖି କରି ବସିଛି ଗମ୍ଭୀରୀ ମାରି, ଜଗାରେ ମନ ବଗା।
ବଡ ଦେଉଳେ କାଳିଆ
ବାଦିପାଲା ପ୍ରସଙ୍ଗ ଭଗବାନ ଦତ୍ତାତ୍ରେୟ, ଏହାର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ଏକଲବ୍ୟ କୃପାସିନ୍ଧୁ ସାହୁ। ଏକଲବ୍ୟଙ୍କର ଗୁରୁ ଅଛନ୍ତି। ଏକଲବ୍ୟ ଯେ ବିନା ଗୁରୁରେ ଶିକ୍ଷା କରିଛନ୍ତି ଏକଥା ନୁହେଁ, ତାଙ୍କ ଗୁରୁ ହେଉଛନ୍ତି ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ। ଏବଂ ଅନେକ ଶ୍ଲୋକ ତାଙ୍କର ଉଦ୍ଧାର କରୁଛନ୍ତି। ଶ୍ଲୋକ ଏତେ ତାଙ୍କର ମୁଖସ୍ଥ ଯେ ସେ ଶ୍ଲୋକ ସବୁ ଏଇ ସ୍ୱଳ୍ପ ସମୟରେ ଗାଇବା ପାଇଁ ତାଙ୍କୁ ସମୟ ନାହିଁ। ଏବେ ଏହି ପ୍ରଥମ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ଭଗବାନ ଦତ୍ତାତ୍ରେୟ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟକ ବିଦ୍ୟାଭୂଷଣ ଲକ୍ଷ୍ମୀଧର ସାହୁ।
ହରି ଓମ୍ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣ ପ୍ରତ୍ୟାର୍ଥେ ଆନନ୍ଦ ବାର ହରି ହରି ବୋଲ। ଏ ପ୍ରାର୍ଥନା ସମସ୍ତ କର୍ମକର୍ତ୍ତା ମାନଙ୍କର ଦେବଦେବ ନାରାୟଣ ସର୍ବସ୍ମିକାଳେ ମଙ୍ଗଳ କରନ୍ତୁ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର ଦେବଦେବ ନାରାୟଣ ସର୍ବସ୍ମିକାଳେ ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲ ଆହୁରି ଏକ ବାର ହରି ହରି ବୋଲ। ଆଜି ବାଦିପାଲା ମଞ୍ଚରେ ଜଣେ ହେଲେ ଶିଷ୍ୟ, ଆଉ ଜଣେ ହେଲେ ଗୁରୁ।
ହେଲା ଗୋରୁ।
ଉଭୟଙ୍କ ମଧ୍ୟରେ ସେ ହେଲେ କୃପାସିନ୍ଧୁ ସାହୁ, ମୁଁ ହେଲି ଗାୟକ ଲକ୍ଷ୍ମୀଧର ସାହୁ।
ହଁ, ସାହୁ।
ଦୁଇ ସାହୁଙ୍କ ଭିତରେ ଲଢ଼େଇ ପାଲା ଆଜି ଚାଲିଛି।
ହଁ, ଏ
ଅଳ୍ପ ଭାଇ ମତେ ଗୋଟେ ପ୍ରଶ୍ନ ଦେଇଛନ୍ତି।
କଣ କହିଲେ?
କଣ କହିଲେ? କହିଲେ କ୍ଷଉଣୀ ଯଶ ରଥ ରଥାଙ୍ଗ ଯୁଗଳଇ ଚନ୍ଦ୍ରାର୍କ ବିମ୍ବ ଦୟା। ଯେତେବେଳେ ଦେବଦେବ ମହାଦେବ ତ୍ରିପୁରାସୁରକୁ ବଧ କରିବାକୁ ଯାଇଥିଲେ, ମେରୁ ପର୍ବତ ଧନୁରେ ବାସୁକି ନାଗ ରଜୁ ହୋଇଥିଲା।
ହଁ ହଁ, ଏ ଏ ହଁ,
ସେଇଦିନ ପୃଥିବୀକି କିଏ ଧରିଥିଲା?
ହୀରା, ହଁ ହଁ,
ହୟ କୃପାସିନ୍ଧୁ ବାବୁ, ଏ ଆମ୍ବ ଖାଇଲା ପୁଅକୁ ଟାକୁଆ ଦେଖାଉଛ।
ହଇ,
ହୟ ମୋରି ଘର ପାଠ ମୁଁ ଓଡ଼ିଆରୁ ଗାଳିବି, ତମେ ଭାଇ ମାଗି କରି ନେଇଛ, ମାଗି ଆଣି ତରକାରୀ ହାପୁଡ଼େ।
ହଁ ହଁ ହଁ, ଏ
ସେଦିନ ପୃଥିବୀ ଧରିଥିଲା କିଏ?
କିଏ ଧରିଥିଲା?
ଯୋଗୀ ବାବୁ।
ଆଜ୍ଞା,
ନା ନା, କଣ ଜାଣିଛ?
ହଁ ହଁ, ହଉ କରି
କହିଲେ ବାସୁକି ନାଗ ଠାରୁ ଅଧେ ବଳକୁ ହରଣ କରି ଧରିଥିଲା ବାସୁଆ ବଳଦ। ସେହିଦିନ ତାର ନାମ ବାସୁଆ ବଳଦ।
ବାସୁଆ
ଆଉ ଏ ବିଶ୍ୱରେ ପ୍ରମାଣିତ ହେଲା ଗଦ ଗଦ।
ହେଲା।
ଆଗରୁ ଥିଲା ନାମ ଜାଗା ବୃଷଭ। ବାସୁକି ନାଗ ଠାରୁ ବଳ ହରଣ କରି ପୃଥିବୀକି ଧରିବାରୁ ନାମ ହେଲା ବାସୁଆ ବଳଦ।
ଠାରୁ କରି, ହଁ
ଆଜି ଏଇ ଦେବଦେବ ମହାଦେବ ଆଜି ମୋର ଯେତେ କର୍ମକର୍ତ୍ତା ଅଛନ୍ତି ପ୍ରାର୍ଥନା ଏବଂ ମୋର ସମୀକ୍ଷକ ପଣ୍ଡିତ ମହାଶୟଙ୍କ ଚରଣାରବିନ୍ଦରେ ମୁଁ ଆଶୀର୍ବାଦ ଆଜି କରୁଛି, ତାଙ୍କର ବିଶ୍ୱର କିନ୍ତୁ ମଙ୍ଗଳ କରନ୍ତୁ, ସେଇ ଠାକୁର କରନ୍ତୁ।
ହଁ, ଆଚ୍ଛା, ହଁ, କରନ୍ତୁ। ଆଚ୍ଛା,
ଏଇଟା ଆଜି ବହି ଯାଉଛି କେଉଁଠି?
କେଉଁଠି କେଉଁଠି?
ଦେବତାମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି।
ହଁ, କି ହଇ,
ହୟ ଭାଇ, ଏକାକି ପାର୍ବତୀ କାହିଁକି ଗଲେନି, ଶିବଙ୍କୁ କାହିଁକି ନେଲେ?
ହଁ ହଁ, କାହିଁକି ଗଲେନି?
ଗୁରୁ ଦେଇନାହାନ୍ତି।
ଦେଇନାହାନ୍ତି, ସେ ଜାଣିନାହାନ୍ତି, ବହି କିଣି ନାହାନ୍ତି,
ତମେ ଜାଣିନ କେଉଁ କେଉଁ ଜାଗା କି ଏକାକି ଯିବ ନାହିଁ।
କୋଉ ଜାଗାକୁ ଯିବ ଏକାକି?
ଶାସ୍ତ୍ର ଶୁଣ ଶୁଣ, ଲେଖ ଲେଖ।
ହଁ,
କହିଲେ ଏକ ଚାର୍ଥନ ଚିନ୍ତୟତେ,
ଏ
ଏକ।
ସ୍ୱାଦନ ଭୁଞ୍ଜିତା ଏକ ଧ୍ୱାନ ନଗଛନ୍ତି ନୈତେ ସୁକ୍ରିୟା ଜାଗୃୟତ। ଏ ମୋର ମଣ୍ଡଳୀ ଭାଇ, ଶୁଣ ଶୁଣ, ଘରେ ପାଠ ମାଗିକି ନେଇଛ, ମୁଁ ଯାହା କହୁଛି ଠିକ କହିଛି।
ହଁ, ବହି କିଣା ହେଇଛି।
କହିଲେ ଏକ ଚାର୍ଥ ନ ଚିନ୍ତୟତେ, ଏକାକୀ ଅର୍ଥ ଚିନ୍ତା କରିବ ନାହିଁ, ବ୍ୟବସାୟ କରିବ ନାହିଁ, ଜଣେ କିଣିବ ଜଣେ ବିକ୍ରି କରିବ, ତେବେ ତାର ମଜା ଆସିବ।
ନାଇଁ। ହଁ,
ଏକ ଧ୍ୱାନ ନଗଛନ୍ତି, ବିଦ୍ୟା ବୁଝିବାକୁ ହେଲେ ଏକାକୀ ଯିବ ନାହିଁ, ଯୋଡ଼ିଏ ପିଲା ବୁଝିଗଲେ ଜଣେ ଗୁରୁ କଣ କହିଲେ ଆଉ ଜଣଙ୍କ ମନ ରହିବନି, ଇଏ ଶୁଣିବ ସିଏ ଶୁଣିବ, ତାହେଲେ ପାଠଟା ଠିକ ଆସିବ।
ଏକ ହେଲେ ହଁ ନା ମନେ ରହିବ।
ଏକ ସ୍ୱାଦ ନ ଭୁଞ୍ଜିତା, ଏକାକୀ ସ୍ୱାଦ ଖାଇବ ନାହିଁ।
ନାଇଁ।
ଘରେ ଭଲ ଜିନିଷ ରନ୍ଧା ହେଇଛି, ପାଞ୍ଚ ଜଣଙ୍କୁ ଡାକିବ, ଏକାଠି ଖାଇବ।
ହଁ, ହଁ,
ନୈତ ସୁକ୍ରିୟା ଜାଗୃତ, ପାଞ୍ଚ ଜଣ ଠିଆ ହେଇଥିଲେ ଜଣେ ଶୋଇବନି ଆଜ୍ଞା, ବିପଦରେ ପଡ଼ିଯିବ, ଚୋର ଆସିବେ, ଯିଏ ଠିଆ ହେଇଛି ତାକୁ ବାଡ଼େଇବେ, ସମ୍ପତ୍ତି ନେଇ ଚାଲିଯିବେ।
ନାଇଁ, ଚୋର ଲାଗିବେ।
ସମୟ ଥିଲା ଉଷା ସମୟ, ଜାଣିନ ତମେ ଉଷା କାହାକୁ କହନ୍ତି ଆଜ୍ଞା?
ହଁ, ଉଷା ଉଷା ଆମ ଗାଁ ହଁ, କାହାକୁ କହନ୍ତି?
ସମୟ ସ୍ୱଳ୍ପ କରିକି ହାତ ବଢ଼େଇବି। ପ୍ରାତ କାହାକୁ କହନ୍ତି, ସନ୍ଧ୍ୟା କାହାକୁ କହନ୍ତି, ମଧ୍ୟାହ୍ନ କାହାକୁ କହନ୍ତି?
କହନ୍ତି।
ଏ ପୁଅ, ଆମ ଘର ପାଠ, ଇଏ ଘର ପାଠ।
ହଁ,
କହିଲେ ନିଶା ବିନାଶ ଉଷା ପର କଟ,
ସାପର କଟ ବିନାଶ ସାପର କଟ ଡାକିଲା କୁକୁଟ ଦେଖେ ମୁକୁଟ
ଟେକି ମୁକୁଟ ଡାକିଲେ। ଖାଲି ଏମିତି ହବ ନାହିଁ ଭାଇ, ଏମିତି ନୁହଁ, ପାଠ ଦେଖା। କହିଲେ ନିଶା ବିନାଶ ଉଷା ପରକଟ, ରାତି ପାଇ ପାଇ ଆସୁଛି, ଗୋଟିଏ ପକ୍ଷରେ ଅସ୍ତମିତ ଚନ୍ଦ୍ର, ଅନ୍ୟ ପକ୍ଷରେ ଉଦୀୟମାନ ସୂର୍ଯ୍ୟଙ୍କର, ତାକୁ ଉଷା ସମୟ କୁହାଯାଏ।
କଟ। ହଁ, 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 ହେଇଗଲା।
ଖାଲି ସେତିକି ନୁହଁ, ଉଷା ନବଧୂ ଓଳାଇ ଦେଲା ନଭ ପ୍ରାଙ୍ଗଣ,
ଆଉ ଗଣ
ଆଜି ଗୋଟି ଗୋଟି ହୋଇ ଅଦୃଶ୍ୟ ହେଲେ ତାରକା ଗଣ। ତାଙ୍କରି ଲେଖା ମୁଁ ଗାଉଛି, ସେଇ ସାଙ୍ଗ ଲେଖା। କହିଲେ ଉଷା ମାନି ନୂଆ ବଧୂଟିଏ ଆଜି ନଭ ପ୍ରାଙ୍ଗଣ ଓଳାଇ ଦେଇଛି।
ହଁ,
କବି କହିଲେ ଅଳିଆ ରୂପକ ତାରକା ଗଣ ସବୁରି ଭାଇ ଗଲେ ରେ। ହବେଳେ କବି କହିଲେ କେକେରେ କେକେ ବୋଲି ଡାକିଲେ ଯାମିନୀ ଡାକ। କୁକୁଡ଼ା କାହିଁକି ଡାକିଲା ଆଜ୍ଞା?
କାହିଁକି?
ଦର୍ଶନ ତ ରହିଛି ନା, ଆଉ ବାପା ଦେଖେଇଛନ୍ତି ମତେ, ତମ ଗୁରୁ ଦେଇନାହାନ୍ତି।
କଣ କହିଲେ? ହଁ,
ରାତ୍ରରେ କଇଁଫୁଲ ଠାରୁ ଭ୍ରମର ଯେତେବେଳେ ମଧୁପାନ କରୁଥିଲା, ରାତ୍ର ପାହିଯିବାରୁ ସୂର୍ଯ୍ୟ ଉଦୟ ହେଲେ କାଳେ ମୁଦ୍ରିତ ହେଇଯିବା କା କୁମୁଦ, ଭ୍ରମର ମାନେ ଚାଲିଗଲେ।
ଗଲେ।
କୁକୁଡ଼ା ରାତିରେ ଉଦ୍ରାଗର ରାତି ଚଳା କୁକୁଡ଼ା କହିଲା, କିଏ ରେ କିଏ ରେ କିଏ ରେ?
ହଁ,
ଏଇ ସମୟରେ ମା ପାର୍ବତୀ ମୋ ଗର୍ବ ଆସିଯାଇଛି ଆଜ୍ଞା। କହିଲେ ଭବାନୀ କହିଲେ ହେ ଦେବ ମହାଦେବ, ସଂସାରେ ବଡ଼ କିଏ? ତାପରେ ଗଲେ ବ୍ରହ୍ମାଙ୍କ ନିକଟକୁ। ଆଜ୍ଞା ଗୋଟିଏ କଥା କହି ପାଲା ନୀତି ଶିକ୍ଷା କଥା, ନହେଲେ ପାଲା ସୁନ୍ଦର ହେବ ନାହିଁ। ଖାଲି ଶ୍ଲୋକ ହେଲେ ପାଲା ହେବ?
ନା,
ଆରେ ନୀତି ଶିକ୍ଷା ପାଲା। ବ୍ରହ୍ମା ସାବିତ୍ରୀ ଦେଖିଦେଲେ କାହାକୁ ନା ଦେବଦେବ ମହାଦେବ ପାର୍ବତୀକି।
କାହାକୁ?
କହିଲେ ବନ୍ଧୁର ବନ୍ଧୁର ଦେଖି ଆନନ୍ଦ ଦୁରୁ ଦେବେ ହସେ,
ହେ ଦୂର ଦେବେ ହସେ, ଦୂର ଦେବେ ହସେ,
ଆରେ ପିତାର ମିଠା ଦାଳେ ପୁଅର ମିଠା ଜାଣିବ, ବାପକୁ ଯେ ପୋଷେ।
ବାପକୁ ଯେ ପୋଷେ, ବାପକୁ ଯେ ପୋଷେ।
କାହାର ମିଠା ଜାଗା କେଉଁଠି? ଯଦି ବନ୍ଧୁ ଘରକୁ ବନ୍ଧୁ ଗଲା, ଦୂର ଦେଖି ତ ହସିବ, ମିଠା ନାହିଁ।
ନାଇଁ ନାଇଁ ନାଇଁ, ହଁ,
ବୁଢା ସମୟରେ ଯଦି ବାପକୁ ପୁଅ ନ ବସିଲା, ସେ ପୁଅର ଆଗା ମିଠା ନାହିଁ।
ହଁ, ନାଇଁ।
ଖାଲି ସେତିକି ନିବ। କହିଲେ କଳିର ମିଠା ଜାଣିବ ଜିହ୍ୱା ନ ହଲିଲେ।
ଜିହ୍ୱା ନ ହଲିଲେ ଭୋଳା, ଜିହ୍ୱା ନ ହଲିଲେ
ଆରେ ଆଜି ତରକାରୀ ମିଠା ଜାଣିବ,
ତରକାରୀ ମିଠା ଜାଣିବ,
ଏ ଭଲ ସିଝିଥିଲେ ରେ ଭଲା।
ଭଲ ସିଝିଥିଲେ।
କଳି କର ବାକ୍ଚାତୁରୀ ରସାରେ କେବେ ଅଭିଳାଷ ପୂର୍ଣ୍ଣ କରିବ ନାହିଁ, କରିବ ନାହିଁ। ତରକାରୀ କି ମିଠା ଜାଣିବ? ଯଦି ଭଲ ସିଝିଲା ତରକାରୀ ମିଠା ଜାଣିବ। ଏ ସଭାର ମିଠା କେମିତି ଜାଣିବ?
କେମିତି?
ସଭାର ମିଠା ଜାଣିବ ସତ୍ୟ ନ୍ୟାୟ ଥିଲେ ବାବା।
ଭୋଳା ସତ୍ୟ ନ୍ୟାୟ ଥିଲେ।
ଆରେ ତରକାରୀ ତ ନେଇ ସଭାରେ ସତ୍ୟ ନ୍ୟାୟ ନଥିଲେ ସେ ସଭା ମିଠା ଜଣା ପଡ଼ିବ ନାହିଁ। ଯଦି ସ୍ତ୍ରୀ ସ୍ୱାମୀ ସେବା ନ କରିବ, ସେ ସ୍ତ୍ରୀର ମିଠା ନାହିଁ। ଏତିକି ଛାଡ଼ିବ ସିଆଡ଼େ ଝାଲା। ସମୟ ସ୍ୱଳ୍ପ। ଦେବତା ମାନଙ୍କୁ ଋଷି ମାନଙ୍କୁ ନିମନ୍ତ୍ରଣ ଦିଆଯାଇଛି।
ହଁ, ଏଇ
କହିଲେ ଅଇଲେ ଶୁକ ଅମ୍ବିକା ବିଳାସ ଅନୁପ୍ରସରେ ଦେଖିଲେ କବି ରଥା କଣ କହିଲେ? କହିଲେ ଅଇଲେ ଶୁକ ସୁର ସନକ କଶ୍ୟପ ସନାତନ ଅତ୍ରି ମରିଚି କପିଳ ସୂଚି ବଶିଷ୍ଠ ବିଦ୍ୟମାନ।
ବଶିଷ୍ଠ ବିଦ୍ୟମାନରେ ଭୋଳା, ବଶିଷ୍ଠ ବିଦ୍ୟମାନ, ବଶିଷ୍ଠ ବିଦ୍ୟମାନରେ ଭୋଳା, ବଶିଷ୍ଠ ବିଦ୍ୟମାନ।
ଅଗସ୍ତି ବ୍ୟାସ ଆତବୁ ଶିଷ୍ୟ ଭୃଗୁ ପୁଲହ ଆଦି ଅଇଲେ ବାମ ଦେବ ଗୌତମ ଦୁର୍ବାସା ବିଶ୍ରବାଦୀ।
ଏ ଦୁର୍ବାସା ଲୋକ ଆଦି ଭୋଳା, ଦୁର୍ବାସା ଲୋକ ଆଦି,
ଦୁର୍ବାସା
ଦୁର୍ବାସା ଲୋକ ଆଦି।
ସଭା ଚାଲିଛି। ନାରାୟଣଙ୍କୁ କରିଦେ ସଭାପତି। କହିଲେ ହେ ଦେବ ମହାଦେବ, ଆପଣ ଯେଉଁ କଥା ପଚାରିଲେ ଦେବତାମାନେ ଋଷିମାନେ ସମସ୍ତେ ଅଛନ୍ତି, ସଭାର ବଡ଼ କିଏ ବିଚାର କରନ୍ତୁ।
ହଁ,
ହେ ସନକ ଉଠି ପଡ଼ିଲେ।
କଣ କହିଲେ ଆଜ୍ଞା?
ଯୋଗାଣିଆ ସନକ ଉଠି ପଡ଼ିଲେ, ଗୋଟେ ପ୍ରଶ୍ନ ଉତ୍ତର ଦେଲେ। କହିଲେ ସଭାରେ କିଏ ବଡ଼? ତାହେଲେ ମୁଁ କହିବି। କହିଲେ ସନକ ବୋଇଲେ ବଡ଼ ତ ସାଗର ହେ ବଡ଼
ବଡ଼ ତ ସାଗର ହେ, ବଡ଼ ତ ସାଗର,
ବିଶାଳ ଶରୀର ଭୁଜ କଳେବର।
ଆଉ ନଳେ କର ବର ରେ ନଳେ କର ବର।
କହିଲେ ସାଗର ହଉଛି ବଡ଼, ବିଶାଳ ଶରୀର, ଜଳ ହଉଛି ତିନି ଭାଗେ, ସ୍ଥଳ ହଉଛି ଏକ ଭାଗେ, 72 ଭାଗ ଜଳ, 28 ଭାଗ ହଉଛି ସ୍ଥଳ।
ହଁ, ଏକ
ତେଣୁ ଏ ସଂସାରରେ ସାଗର ହେଉଛି ବଡ଼। ହେ
କର, ମୁଁ ବଡ଼।
ପୁଲହ ଉଠି ପଡ଼ିଲେ।
ହଁ
କହିଲେ ହେ ସନକ, ତମ କଥାଟା ମିଛ।
ହଁ ହଁ,
ଅଗସ୍ତି କହିଲେ ତମ କଥା ମିଛ, ସେ ବଡ଼ ନୁହଁ।
ଆଉ କିଏ ବଡ଼?
କାହିଁକି ଜାଣିଛ? କହିଲେ ଏକା ଚଳୁ କରେ ମୁହି ଏ କରିଅଛି ପାନ।
କାହିଁକି? ଭଲା
ଆଉ କେଉଁ ପରି ସେ ସାଗର ହୋଇବ ମଣ୍ଡନ। ରହ, ଏକା ଚଳୁ କରେ ମୁଁ ଦିନେ ସମୁଦ୍ରକୁ ପାନ କରିଛି, ସମୁଦ୍ର ବଡ଼ ହେଇପାରିବ ନାହିଁ।
ହଁ,
ଆଉ ଜଣେ କ୍ରଥ ଉଠି ପଡ଼ିଲେ। କହିଲେ ହେ ମହାତ୍ମା, ଯଦି ସମୁଦ୍ର ବଡ଼ ହେଲା ନାହିଁ, ମୁଁ ଗୋଟେ ପ୍ରସ୍ତାବ ଦେବି।
କଣ?
କିଏ ଜାଣିଛ? ସେ ଆଉ କେହି ନୁହନ୍ତି, ବଡ଼ ପରାଜି ହେବ ସଚିପତି ହେ, ହେବ ସଚିପତି ହେ।
କିଏ?
ଅମିତ ପାରେ ଅମର ବିଭୂତି। କହିଲେ ଇନ୍ଦ୍ର ବଡ଼, ରମ୍ଭା ମେନକା ଅପ୍ସରା ନାରୀ ଉର୍ବଶୀ ସମସ୍ତଙ୍କୁ ଧରି ଆନନ୍ଦ ମନେ ନୃତ୍ୟ ଗୀତ କରି ଯାଉଛନ୍ତି।
ଇନ୍ଦ୍ର ବଡ଼ ନୁହଁ।
ନା, ଗୌତମକୁ ଇନ୍ଦ୍ର ବଡ଼ ହେଇପାରିବ ନାହିଁ।
ନାଇଁ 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 ନାଇଁ, ସେ ଗୋଟେ ଚୋରଟେ।
ସେ 2 ନମ୍ବର ଚୋର। ଇନ୍ଦ୍ର ହଉଛି 2 ନମ୍ବର ଚୋର।
ହଁ ହଁ, ଦି ନମ୍ବର କଣ କଲା?
ଜାଣିଛ ସେ କଣ କରିଛି? ନାରୀ ଚୋର ହଉଛି ଇନ୍ଦ୍ର।
ହଁ,
ଆଉ ଗୁରୁପତି ହଲେକ ସତୀତ୍ୱ ହରଣ କରିବାରୁ ଦିନେ ହେଲା କାଳିଆ ବନ୍ଦନ। କାଳିଆ ଇନ୍ଦ୍ର ଦିନେ ଅହଲ୍ୟାର ସତୀତ୍ୱ ହରଣ କରିଥିଲା। ଆଜ୍ଞା, କାହିଁକି ଇନ୍ଦ୍ର ସତୀତ୍ୱ ହରଣ କରିଥିଲେ?
ହଁ ହଁ ଆଜ୍ଞା, ହଁ ଆଚ୍ଛା,
ଯୋଗୀ ଏକ ଦିନ କରେ ବ୍ରହ୍ମା ଆଜି କଣ କରୁଛନ୍ତି? କହିଲେ ସର୍ବୋପମା ଦ୍ରବ୍ୟ ସବୁ ଚୟନ ଯଥା ପ୍ରଦେଶଂ। ଭାଇ, ଆ ଶ୍ଲୋକ କେମିତି ଗାଇବା ଶିଖୁନ ଟିକେ। ଗଲ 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 ତ ମନା ହେଉଛି ବାଲୁ, ତମ କାମ ହଉଛି ସାଲୁ ବାଲୁ।
ଆସିବ ଆସିବ ଆସିବ। ହଁ ହଁ,
ମୁଁ ସାହୁ ପୁଅ, ତମେ ସାହୁ ଶିଷ୍ୟ। ସର୍ବୋପମା ଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶଂ ବିନିବେଶିତେନ ସା ନିର୍ମିତ ବିଶ୍ୱ ସୃଜଂ ପ୍ରଯତ୍ନ ଜଗତ ସୌନ୍ଦର୍ଯ୍ୟ ଦିଦିରୁକ୍ଷ ହେବ। ଏକ ଦିନକର ବ୍ରହ୍ମା ବୋଧ ହୁଏ ସମସ୍ତ ଉପମା, ସମସ୍ତ ଅଳଙ୍କାରକୁ ଗୋଟିଏ ଜାଗାରେ ଦେଖିବା ପାଇଁ ସୁନ୍ଦରିଆ ଝିଅଟିଏ ତିଆରି କରିଦେଲେ।
ଆଚ୍ଛା। ହଁ, କରିଦେଲେ।
ହେଲା ଗା ହେଲା କଣ?
କଣ ହେଲା?
ପାଲା ଦେଖ କର ଯାଉଛି, ଖାଲି ଅନଉଛ କଣ? ତମେ ସାହୁ, ଲକ୍ଷ୍ମୀଧର ସାହୁ ପାଣି ହେଲା ଆଜି କଣ?
ମାଡ଼ି ଚାଲ।
ବ୍ରହ୍ମା ଝିଅ ଟିକେ ତିଆରି କରିଦେଲେ।
ହଁ, କିଏ?
ଏଣେ ଚାହିଁଲେ କିଏ ସେ? ଇନ୍ଦ୍ର ଦେଖିଲେ, ସୂର୍ଯ୍ୟ ଦେଖିଲେ, ପୁତ୍ରାରୀ ଭାନୁ ମାଗିଲେ ଦେଖିଆ ଚାରୁ।
ହଁ, ଦେଖିଲେ। ଆଉ
ସୂର୍ଯ୍ୟ ଦେଖିଦେଲେ, ଆଜି ଧର୍ମ ସୂର୍ଯ୍ୟ ଦେଖିଦେଲେ, ଇନ୍ଦ୍ର ଦେଖିଦେଲେ, ତାଙ୍କ ମନରେ ପ୍ରେମ ଛିଟିକା ବାଜିଲା ଆଜ୍ଞା।
ହଁ, ଦେଖିଦେଲେ। ପ୍ରେମ, ପ୍ରେମ।
ସଂସାରରେ ପୁଅ ଝିଅ ଭିତରେ ପ୍ରେମ ବନ୍ଧନ କାହିଁକି ଲାଗିଥାଏ?
କାହିଁକି ଲାଗିଥାଏ?
ଶିକ୍ଷାଦାନ ପାଲା କାଲି ଗାଇଲେ କଣ ହବ? ପ୍ରେମଟା କଣ?
କଣ?
ଆପଣମାନଙ୍କର କବି ହେଲେ ଅଦେଶ ମହାନ୍ତି, ବହିଲା ପ୍ରେମ ପ୍ରଦୋଷ।
ହଁ, ଆଚ୍ଛା।
କଲେ ବେଳ ଯୌବନ
ହଇ
ଇଏ ବଡ଼ ଦାରୁଣ, ଏ ଖାଲ ଢିପ ନ ମାନଇ, ଚିର ସୁନ୍ଦର ନୟନ ସୁନ୍ଦର ଦିଶେ ମୁହୂର୍ତ୍ତ ପାଇଁ।
ନ କେତେ ମୁହୂର୍ତ୍ତ କପାଳେ।
ଚିର ସୁନ୍ଦର ନୟନରେ ସୁନ୍ଦର ଦେଖାଗଲା ବୋଲି ତେଣୁ ପ୍ରେମ ଉକୁଟି ଯାଇଛି ସୁଯୋଗ ପ୍ରାପ୍ତ କରେ। ତେଣୁ ସମୟ ସପ ବାବା ନିଶା ବାଜିଗଲାଣି ଆମକୁ।
ଆଚ୍ଛା,
ଏଇଠି ଦେଖିଲେ ଝିଅର ପ୍ରେମରେ ପାଗଳ ହୋଇଗଲେ।
ହଁ,
ତେଣୁ ଏଇଠି କହିଥିଲେ ଗୌତମ କହିଲେ, ବ୍ରହ୍ମା କହିଲେ, କହିଲେ ବୁଲି ଧରଣୀ ଜାଗେ ଆସିବ ଚପଳେ, ବାମଲୋଚନା ତାହାକୁ ପ୍ରାପତ ବୋଇଲେ।
ହଁ,
ଯିଏ ସମଗ୍ର ବିଶ୍ୱ ବୁଲି ଆସିବ ସେ ଝିଅକୁ ବାହା ହବ। ଏଣେ ହେଲା କଣ? ବଚସ୍ପୁର ଭ୍ରମି ଗଲେ ଦୁଇ ଦେବୋତ୍ତମ,
ଦୁଇ ଦେବ ଭଲା, ଦୁଇ ଦେବ।
ଇଏ ବେଜନ ଚାଳନ କରୁଥିଲେ ଗୌତମ। ରହ ଗୌତମ ପ୍ରଦକ୍ଷିଣ କରି ବ୍ରହ୍ମାଙ୍କର ଚତୁଃପାର୍ଶ୍ୱରେ ବୁଲି ଆସିଲେ। କହିଲେ ବାବା ମତେ ସେଠିକି ଦେଇଦିଅ।
ହଁ,
ବିବାହ ସରୁଛନ୍ତି, ଆସିଗଲେ ଇନ୍ଦ୍ର, ଆସିଗଲେ ସୂର୍ଯ୍ୟ, ଦେଖିଲେ ବ୍ରାହ୍ମଣ ଯାଏ ହେବାରୁ ତପନ ନିବର୍ତ୍ତୀ।
ପବନ ନିବର୍ତ୍ତୀ ଭଲା, ପବନ ନିବର୍ତ୍ତୀ।
ଆରେ ମହେନ୍ଦ୍ର ସହି ବିଷয়ে ମହେନ୍ଦ୍ର ପ୍ରବର୍ତ୍ତୀ।
ମହିନ୍ଦ୍ର ଚଳତି ଭଲା, ମହିନ୍ଦ୍ର ଚଳତି।
ବ୍ରାହ୍ମଣ କଥା ପଡ଼ିଛି ଏଇଠି। କୃପାସିନ୍ଧୁ ବାବୁ, ବ୍ରାହ୍ମଣଙ୍କୁ କାହିଁକି ନନା କହନ୍ତି? ଦ୍ୱିତୀୟ ଠାକୁରା ତୁମେ କହିବ ହେ। ବ୍ରାହ୍ମଣ ଯାହା ହେବାରୁ ତପନ ନିବର୍ତ୍ତୀ। ସୂର୍ଯ୍ୟ ଚିନ୍ତା କଲେ, ଯଦି ବ୍ରାହ୍ମଣ ଜ୍ଞାନକୁ ହରଣ କରିବି ସେ ଅଭିଶାପରେ ଭସ୍ମ ହୋଇଯିବି।
ହଁ,
ଗୁହା ପାପ ଯୁଗାତ ଉଚ୍ଚ, ଗୋରୁଟେ ମାରିଲେ ଯୁଗେ ପରେ ପାପ ଲାଗି ରହିବ,
ଯୁଗ ପର୍ଯ୍ୟନ୍ତ ଲାଗିବ ପାପ।
କିନ୍ତୁ କଳ୍ପାତ ବ୍ରାହ୍ମଣ ମାରିଲେ କେବେ ପର୍ଯ୍ୟନ୍ତ ପାପ ଲାଗି ରହିବ।
ହଁ, ହଁ,
ସ୍ତ୍ରୀ ମାରିଲେ ଏ ପୁଅ ରକ୍ଷା ନାହିଁ, ଯୁଗ ପରେ ଯୁଗ ପଛେ ଚାଲିବ, ରକ୍ଷା ନାହିଁ।
ହଁ।
କିନ୍ତୁ ବ୍ରହ୍ମ ଅଭିଶାପରୁ କାହାରିକୁ ମୁକ୍ତି ନାହିଁ ହେ। ସୂର୍ଯ୍ୟ ଆଗା ଓହରିଗଲେ ହେ। ଇନ୍ଦ୍ର କଲେ କଣ?
କଣ କଲେ?
ଛଦ୍ମ ବେଶରେ ଆସି ବିରାଡ଼ି ରୂପ ହୋଇ ପଳେଇ ଯାଉଥିଲେ। ଗୌତମ ଦେଖିଦେଲେ, ଅଭିଶାପ ଦେଇଦେଲେ, କହିଲେ ହେ ଇନ୍ଦ୍ର, ଯେଉଁ କର୍ମ କରିଛ ଏ କର୍ମ ତୁମ ଫଳ ନାହିଁ, ହବ ଭୋଗ ହୋଇଯିବ।
ହଁ, ହଁ, ହଁ।
ଭୋଗ ପରିବର୍ତ୍ତରେ ଇନ୍ଦ୍ରଙ୍କ ଆଜି ହଜାର ଆଖି ହୋଇଯାଇଛି। ତେଣୁ ଇନ୍ଦ୍ର ହଉଛି 2 ନମ୍ବର ଚୋର। ରାଜା ରଘୁଙ୍କର ଦିଲୀପଙ୍କର ଯଜ୍ଞ ଅଂଶ କଲା, ଚୋରି କଲା। ଏ ହରଣ ଇନ୍ଦ୍ର ବଳ ହେଇପାରିବ ନାହିଁ ହେ।
ଆଚ୍ଛା।
ଆଉ ଜଣେ ପ୍ରତିବାଦ କରିଲେ ହେ, ଆଉ ଜଣେ ବଡ ଅଛି, ଏ ବଡ ପଲା ଜଗତେ ହେବ ପରା ବିଧି ହେ, ହେବ
ହେବ ପରବିଧି, ହେବ ପରବିଧି।
ଅଦ୍ଭୁତ ସମ୍ଭୂତେ କରିଛନ୍ତି ନିଧି। ରହ, ବ୍ରହ୍ମା ବଡ ବାପା, ସିଏ ଜଗତକୁ ତିଆରି କଲେ, ରଚନା କଲେ, ବେଦକୁ ତିଆରି କଲେ, କିନ୍ତୁ ବ୍ରହ୍ମା ଏବେ ବଡ।
ହଁ, ହଁ।
ଆଉ ଜଣେ ମନା କଲେ, ବ୍ରହ୍ମା ଭିତରେ କଳଙ୍କ ରହିଛି, ତାଙ୍କ ଭିତରେ କଳଙ୍କ ରହିଛି, ସେ ବଡ ହେଇପାରିବ ନାହିଁ।
କଣ କଣ କଣ? ନାଇଁ ନାଇଁ ନାଇଁ।
ସୁଧ ସୁବର୍ଣ୍ଣ ଫଳଇ ଖୁଦଣ୍ଡ ନାକାରୀ ପୁଷ୍ପ ଚନ୍ଦନସ୍ୟ। ସୁବର୍ଣ୍ଣର ଦାମ ହଉଛି 50,000 10 ଗ୍ରାମକୁ। ବ୍ରହ୍ମା କହିଲେ ଗନ୍ଧ ନାହିଁ ଟିକେ, ସାର ନାହିଁ ଟିକେ।
ନାଇଁ।
ଆଉ ଫଳ ଇକ୍ଷୁଦଣ୍ଡ, ଆଖୁ ଗଛ ସୁନ୍ଦରିଆ, କାମରେ ଲାଗିଲା, କିନ୍ତୁ ତାର ଫଳ ନାହିଁ।
ନାଇଁ।
ନାକାରି ପୁଷ୍ପ ଖଳୁ ଚନ୍ଦନସ୍ୟ, ଚନ୍ଦନ ଦାମ ଦାମିକା କାଠ ଏକା ଚନ୍ଦନ, ସେଥିରେ ଟିକେ ଫୁଲ ଦେଲେ ନାହିଁ। ଆଉ ଜଣେ ଏଥିରେ ସେ ବଡ ନୁହଁ, ତାଙ୍କ ବଡ ଦୋଷ ଅଛି ନା। ପ୍ରେମ ପାଗଳ ହେଲେ ବ୍ରହ୍ମା, କହିଲେ ସୁର ସଭାରେ ଆରେ ବସି ହରେ ଦାତା ଜଂ ପଞ୍ଚ ଶର ପ୍ରହାରେ। ବ୍ରହ୍ମା ହେଲେ ବାପା ସମାନ, ଉର୍ବଶୀ ଝିଅ ସମାନ। ଇନ୍ଦ୍ର ସଭାରେ ବ୍ରହ୍ମାଜି ବାପା ହେଲେ କେମିତି ଝିଅ ସଙ୍ଗରେ ପ୍ରୀତି ଆଚରଣ କରିଲେ। ତେଣୁ ବ୍ରହ୍ମା ଆଜି ବଡ଼ ହୋଇପାରିବେ ନାହିଁ। ହେଲେ ବାପା ମା ଠାରୁ ବଳି ସଂଗତରେ କେହି ଆଉ ନାହାନ୍ତି।
ନାଇଁ।
ବାପା କିଏ, ମା କିଏ? ସାହୁଆଇ ଆସିବ, ଏମିତି ଘଞ୍ଚେଇ ଘଞ୍ଚେଇ ନବ, ଖାଲି ଏମିତି ଏମିତି ହବ ନାହିଁ। ଶ୍ଲୋକ ଲେଖ ଅଛି, ନୀତି ଶିକ୍ଷା ଚମ୍ପଲା ନାହିଁ, ସେ କି ପାଲା?
ପାଲା ନୁହଁ।
ନା ପାଲା ନୁହଁ। ହଉ ଧୀର ବର, ସମୟ ଆଜ୍ଞା ଆସି ଯାଇଛି। ହେଲା କଣ? ଆରେ ଜଗା କାଳିଆ, ଏ ପୁଅ, ଆରେ ନ ଦେଲେ ନ ଦେଲୁ ଏ ଧାନ ଓଳି ଜଗା କାଳିଆ, ଆରେ ନ ଦେଲେ ନ ଦେଲୁ
ଜଗା କାଳିଆ।
ଆରେ ଖରାବ ରୋଷାରେ ମୁଣ୍ଡ ଗୁଞ୍ଜିବାକୁ,
ଖରାବ ରୋଷାରେ ମୁଣ୍ଡ ଗୁଞ୍ଜିବାକୁ,
ଆରେ ଦେଲୁ ନାହିଁ ଖଣ୍ଡେ ଭଙ୍ଗା ଚାଳି
ଜଗା କାଳିଆ।
ଆରେ ନ ଦେଲୁ ନ ଦେଲୁ ଧାନ ଓଳି।
ତିନି ପୁରରେ ଚର୍ଚ୍ଚା ଚାଲିଛି, ଉତ୍ତମ ପିତା ଉତ୍ତମ ମାତା କିଏ? ଏପରି ଉତ୍ତମ ଦମ୍ପତି ଥିବେ ଯାହାଙ୍କଠାରୁ ସର୍ବୋତ୍ତମ ସନ୍ତାନ ଜନ୍ମ ନେବ। ଯାହା ଗାୟକ ବିଦ୍ୟାଭୂଷଣ ଲକ୍ଷ୍ମୀଧର ସାହୁ ଯାହା ଆଲୋଚନା କଲେ, ଏଥିରୁ ଜଣାଗଲା କେହି ବଡ଼ ନୁହନ୍ତି, ସମସ୍ତଙ୍କଠାରେ କଳଙ୍କ ଲାଗିଛି, ଏପରିକି ବେଦପତି ବ୍ରହ୍ମାଙ୍କଠାରେ ମଧ୍ୟ। ତେବେ ଉତ୍ତମ ପିତାମାତା କିଏ? କିଏ ଏପରି ସନ୍ତାନ ଜନ୍ମ ଦେବେ ଯାହାର ଚରିତ୍ର ସମ୍ପୂର୍ଣ୍ଣ ନିଷ୍କଳଙ୍କ ହେଇଥିବ, ଶୁଦ୍ଧ ଶାଶ୍ୱତ ସନାତନ ବିଦ୍ୟାର ଅଧିକାରୀ ସିଏ ହେବେ? ଏହିପରି ଏକ ଅନ୍ୱେଷଣ ବା ଅନ୍ୱେଷା ଚାଲିଛି। ଏହି ଅନ୍ୱେଷଣ ମଧ୍ୟରେ ଆମେ ଭଗବାନ ଦତ୍ତାତ୍ରେୟ ଏହି ପ୍ରସଙ୍ଗର ପ୍ରଥମ ଭାଗକୁ ସମାପ୍ତ କରୁଛୁ। ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ ଏହି ଗାୟକ ଦ୍ୱୟ ସେଇ ଦ୍ୱିତୀୟ ଭାଗରେ ଆପଣମାନଙ୍କୁ ସ୍ପଷ୍ଟ କରେଇଦେବେ କିଏ ସେଇ ଦତ୍ତାତ୍ରେୟ, କିଏ ସେଇ ଉତ୍ତମ ସନ୍ତାନ, କିଏ ସେଇ ଉତ୍ତମ ପିତାମାତା। ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।